ଓ ଭାଇ ଓ, ଟେକ୍ସଚର ଦେଖୁଛନ୍ତି ନା? ଏ ରୁଟି ସହିତ ମଜା ଲାଗିଯିବ। ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛ ସମସ୍ତେ? ତ ଆଜି ରାତିରେ କରିବା ଚିକେନ୍ କଷା, ତ ତା ସହିତ ରୁଟି। ତ ଦେଖନ୍ତୁ, ତ ପଡ଼ିଗଲା, ଜଳୁଛି ଚୁଲି। ତ ଆମର ମସଲା ପାଇଁ ପିଆଜ, ରସୁଣ, ଅଦା, ଲଙ୍କା ସବୁ ନିଆଗଲା। ଯେ ଗୋଟା ଆଳୁରେ ଚିକେନ୍ କଷା କରିବା ଯେ ପାଇଁ ତେଲ ପକାଇଗଲା, ତ ପଡ଼ିଗଲା ଆଳୁ। ତ ଏବେ ତେଲ ପକେଇବା। ତ ଆମେ ଏବେ କଷିବା ଚିକେନ୍। ପକେଇଦେବା ତେଜପତ୍ର, ଜିରା ଫିରା ଆଉ ଗୋଟା ଗରମ ମସଲା ସବୁ ପଡ଼ିଗଲା। ତ ପିଆଜ ପଡ଼ିଗଲା। ତ ଗୋଟା ଗରମ ମସଲାର ମାନେ ଫ୍ଲେଭରଟା ବାସୁଛି ବଢ଼ିଆ। ତ ଏବେ ମସଲା ପକେଇବା। ତ ଏବେ ବିଲାତି ପକେଇଦେବା। ତ ମସଲା ପୁରା ମସ୍ତ ଭାବରେ ହେଇଗଲାଣି, ତ ବଢ଼ିଆ ଦେଖାଯାଉଛି। ତ ବିଲାତି ପୁରା ମିଳିଗଲାଣି। ତ ଏବେ ଆଣିକି ଚିକେନ୍ ପକେଇଦେବା ଚିକେନ୍। ତ ଏବେ ଗୋଳେଇବା, କଷିଆ କଷିଆ କଷିଆ। ସବୁ ପକେଇଦେବା। ପୁରା କଷା ଚାଲିଛି। ଓ ଭାଇ ଓ, ଟେକ୍ସଚର ଦେଖୁଛନ୍ତି ନା? ବହୁତ କଷା ହେଇଛି। ତ ଏବେ ପାଣି ପକେଇଦେବା, ପାଣି ଦେବା, ଗରମ ପାଣି। ଓ ବାଡ଼ି ଦେଶୀ ଧନିଆ, ତ ତା ଦେହରେ ପକେଇବା। ତ ସିଏ ବି ଚାର ଚାନ୍ଦ ଲଗେଇବ। ତ ଗ୍ରେଭି ମସ୍ତ ଦେଖାଯାଉଥିବ, ଯାହା ଜଣାପଡ଼ୁଛି। ଠିକ୍ ବାଲା ଗ୍ରେଭି ଦେଖନ୍ତୁ, ବଢ଼ିଆ ହେଇଛି। ତ ଦେଖାଯାଉଛି ବି। ଓ ଭାଇ, ରୁଟି ପିଆଜ, ତ ଆମେ ଖାଇବା ଏବେ। ଖାଇବା ତ ବଢ଼ିଆ ଲାଗୁଛି।